ସୁନ୍ଦରଗଡ଼ କୋଇଡ଼ାରେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା ଘଟଣା। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ପୋଲିସର ଛାନଭିନ୍। କୂଅ ଭିତରୁ ଉଦ୍ଧାର ହୋଇଛି ମୃତଦେହ। ସାଧାରଣତନ୍ତ୍ର ଦିବସରେ ଖୋର୍ଦ୍ଧାର ଓଡ଼ିଆ ଯବାନଙ୍କ ମୃତ୍ୟୁ। ଜମ୍ମୁ କାଶ୍ମୀରର ବାରାମୁଲା ଅଞ୍ଚଳରେ ଗୁଳିମାଡ଼ରେ ମୃତ୍ୟୁ। ଯବାନଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଗସ୍ତ। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ବିଶାଳ ଚାଷୀ ସମାବେଶ। ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ଗରିବଙ୍କ ମୁହଁରେ ଟୋପାଇ ହସ ପାଇଁ ପ୍ରୟାସ। ସଫ୍ଟୱେୟାର ଇଞ୍ଜିନିୟର ଚାକିରି ଛାଡ଼ି କରୁଛନ୍ତି ସମାଜସେବା। ଭଲ ଖବର ଦେଖିବା ପାରଳାଖେମୁଣ୍ଡିର ସ୍ୱେଚ୍ଛାସେବୀ ନିହାର ରଞ୍ଜନ ପଣ୍ଡାଙ୍କ କାହାଣୀ। ଏବଂ ଆରମ୍ଭ ହେଲା ଆଦିବାସୀ ମେଳା। ଆଦିବାସୀ କଳା, ସଂସ୍କୃତି, ପରମ୍ପରାକୁ ନେଇ ମେଳାର ଆସର ଫେବୃଆରୀ 9 ତାରିଖ ଯାଏ ଚାଲିବ।